ନମଃ। ବୈଷ୍ଣବ ବନ୍ଦନା। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ହେ ଦାସେ କରୁଣା କରେ। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ହେ ଦାସେ କରୁଣା କରି। ଦିଅ ପଦ ଛାୟା ସ୍ୱଦହେ আমারে, তোমার চরণ ধরি। ଦିଅ ପଦ ଛାୟା ସ୍ୱଦହେ আমারে, তোমার চরণ ধরি। ଛାୟା ବେଗଦମି ଛାୟା ଦୋଷ ଶୋଧି, ଛାୟା ଗୁଣ ଦେହ ଦାସେ। ଛାୟା ସତସଙ୍ଗ ଦେହ ହେ আমারে, বসেছি সঙ্গের আসে। একাকী আমার নাহি পায়ে বল হরি নাম সংকীর্তনে। একাকী আমার নাহি পায়ে বল হরি নাম সংকীর্তনে। তুমি কৃপা করি সদা বিন্দু দিয়া, দেহ কৃষ্ণ নাম ধনে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। আমি তো কাঙ্গাল কৃষ্ণ কৃষ্ণ বলি, ধাই তব পাছে পাছে। ওহে বৈষ্ণব ঠাকুর, দয়ার সাগর, হে দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ প্রভু।
ହରେ କୃଷ୍ଣ। ଧନ୍ୟବାଦ ମାତାଜୀ, ବହୁତ ବଢ଼ିଆ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत श्री गदाधर ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେତ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ଭକ୍ତବୃନ୍ଦଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆୟୋଜିତ ଏହି ଅଷ୍ଟାଦଶ ଦିବସୀୟ ଭଗବଦ୍ ଗୀତା ପାଠ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ। ଇସ୍କନ ମାଙ୍ଗାଲୁରୁ ତରଫରୁ ଏହି କାର୍ଯ୍ୟକ୍ରମ ଦୀର୍ଘ 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅତି ସୁନ୍ଦର ଭାବରେ ଭାରତବର୍ଷର ତଥା ଭାରତ ବାହାରେ ମଧ୍ୟ 11ଟି ଭାଷାରେ ପରିଚାଳିତ ହେଉଛି ଏବଂ ଆମେ ସମସ୍ତେ ଆଜି ସେଥିରେ ସାମିଲ ହୋଇଛେ। ପଠନ ଏବଂ ଶ୍ରବଣ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିବାର ଯେଉଁ ପଦ୍ଧତି, ତାକୁ ଯଜ୍ଞ କୁହାଯାଏ ଏବଂ ଏହି ଯଜ୍ଞ ସ୍ୱାଧ୍ୟାୟ ଯଜ୍ଞ କୁହାଯାଏ। ଏହି 18 ଦିବସୀୟ ଯଜ୍ଞରେ ଆମେ ସମସ୍ତେ ଜଣେ ଜଣେ ଭାଗିଦାର ଏବଂ ଯଜ୍ଞ ସମ୍ପନ୍ନ କରିବା ସମସ୍ତଙ୍କର ନିଜ କର୍ତ୍ତବ୍ୟ। ଆଜି ଯେଉଁପରି ଭାବରେ ଆମେ ଏଠି ଏକତ୍ରିତ ହୋଇଛେ, ଆଗାମୀ ଦିନରେ ମଧ୍ୟ ଅନ୍ୟମାନଙ୍କୁ ନେଇ ଏହି ଉତ୍ତମ ଉଦ୍ଦେଶ୍ୟରେ ଏକତ୍ରିତ ହେବା। ଯେଉଁ ଲିଙ୍କରେ ଆଜି ଆପଣମାନେ ଜଏନ୍ କରିଛନ୍ତି, ଏହି ଲିଙ୍କ ପ୍ରତିଦିନ ଏହି ଲିଙ୍କରେ ହିଁ କ୍ଲାସ୍ ହେବ। ଆପଣ ଚାହିଁଲେ ଅନ୍ୟମାନଙ୍କୁ ମଧ୍ୟ ଏହି ଲିଙ୍କ ସେୟାର କରିପାରିବେ, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ।
ପ୍ରତିଦିନ ଆମର କାର୍ଯ୍ୟକ୍ରମ ଶେଷରେ ରେକର୍ଡ଼ିଂ ଆପଣମାନଙ୍କ ସମ୍ମୁଖରେ ରଖାଯିବ, କିନ୍ତୁ ରେକର୍ଡ଼ିଂ ରେକର୍ଡ଼ିଂ ଅଟେ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଭାଗବତମ କାର୍ଯ୍ୟକ୍ରମ ବା ପୂର୍ବ ରେକର୍ଡ଼ିଂ ବା ବର୍ତ୍ତମାନ ରେକର୍ଡ଼ିଂ ସବୁ ପ୍ରାପ୍ତ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ସମ୍ମୁଖ ଭାବରେ ଶ୍ରେଣୀରେ ଯୋଗ ଦେବା ଗୋଟିଏ ଶ୍ରେଣୀର ମର୍ଯ୍ୟାଦା ଏବଂ ଉତ୍ତମତା ପ୍ରାପ୍ତିରେ ଆମକୁ ସାହାଯ୍ୟ କରିବ। ଯେମିତି ମୁଁ କହିଲି, ଏ ଯଜ୍ଞ ଅଟେ। ଯଜ୍ଞ ଯଦି ଅନଲାଇନରେ ଦେଖିବା ଏବଂ ଯଜ୍ଞ ନିଜେ ପାଖରେ ରହି ତାକୁ ଆସ୍ୱାଦନ କରିବା, ଉଭୟ ତଫାତ ଅଛି। ସେଥିପାଇଁ ଆପଣମାନେ ସମସ୍ତେ କୌଣସି କ୍ଷେତ୍ରରେ କୌଣସି ପରିସ୍ଥିତିରେ କେବଳ ଅନଲାଇନକୁ ଯାଆନ୍ତୁ, କିନ୍ତୁ ପ୍ରତିଦିନ ଏଠାରେ ଉପସ୍ଥିତ ହୁଅନ୍ତୁ। ଇଏ ହେଉଛନ୍ତି ଇସ୍କନ ମାଙ୍ଗଲୋରରେ ପ୍ରତିଦିନ ପୂଜା ପାଉଥିବା ସେହି ରାଧା ଗୋବିନ୍ଦ, ଯାହାଙ୍କର ଚରଣ କମଳରେ ଏହି ବିନତି ଯେ ପ୍ରତି ମୁହୂର୍ତ୍ତରେ ସେ ଉତ୍ତମ ବାଣୀ ମୋ କଣ୍ଠରେ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୁଁ ଉପସ୍ଥିତ ଭକ୍ତମାନଙ୍କୁ ଠିକ୍ ସମୟରେ ଠିକ୍ କଥାକୁ ଉପସ୍ଥିତ କରିବା ମୋର ପ୍ରୟାସ ସଫଳ ହେବ ଏବଂ ଭକ୍ତମାନଙ୍କୁ ଧୈର୍ଯ୍ୟ ସଂଯମ ବି ପ୍ରଦାନ କରନ୍ତୁ, ଯାହାଫଳରେ ସେ ପ୍ରତିଦିନ ଏହି କାର୍ଯ୍ୟକ୍ରମରେ ଠିକ୍ ସମୟରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆସ୍ୱାଦନ କରିପାରିବେ। ଏବଂ ସେହି ବିନତି ମଧ୍ୟ ଇସ୍କନର ପ୍ରତିଷ୍ଠାତା ଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣାମଯୁକ୍ତ ଏହି ନିବେଦନ ପୁନର୍ବାର ଯେ ସେ ଏହି କଥାକୁ ଭଗବାନଙ୍କ ନିକଟରେ ଆମର ନିବେଦନ କରନ୍ତୁ। ତାପରେ ଆମେ ଆସିବା ଯେ ଭଗବଦ୍ ଗୀତା ଆମେ କାହିଁକି ପଢ଼ିବା। ବର୍ତ୍ତମାନର ଯେଉଁ ଯୁଗ, ସେଇ ଯୁଗ ଅନୁସାରେ ଏହି କଥା ଆସିଛି ଯେ ଆମେ ସମସ୍ତେ ବିନା କାରଣରେ କିଛି କରିବାକୁ ନାରାଜ ବା ବିନା ପ୍ରାପ୍ତିରେ କିଛି କରିବାକୁ ନାରାଜ। ତେବେ ଭଗବଦ୍ ଗୀତା କାହିଁକି ପଢ଼ିବା? ଭଗବଦ୍ ଗୀତା ପଢ଼ିବା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହୁଏ? ଟିକେ ନିଜକୁ ସମୀକ୍ଷା କରିବା। ଆମେ ସମୀକ୍ଷାରେ ଜାଣିପାରିବା ଯେ ଭଗବଦ୍ ଗୀତା ମୁଁ କାହିଁକି ଶୁଣିବି ବା କାହିଁକି ପଢ଼ିବି। ଆମେ କ'ଣ ପ୍ରତିନିତ୍ୟ ଆନ୍ତରିକତାର ସହିତ କାର୍ଯ୍ୟ କରୁଛେ? ଯେଉଁ କାର୍ଯ୍ୟ କରୁଛେ ତାହା ଆନ୍ତରିକତାର ସହିତ କରୁଛେ କି? ମନ ଲଗେଇ କରୁଛେ କି? ଏବଂ ଆମେ ଯେଉଁ କାର୍ଯ୍ୟ କରୁଛେ ତାହା ଦ୍ୱାରା ଅନ୍ୟର କ୍ଷତି ସାଧନ କରୁନେ ତ? ଅନ୍ୟର ସେଥିରେ କ୍ଷତି ହେଉନି ତ? ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିମିତ୍ତ କର୍ମ କରୁଛେ ତ? ବା ଆମେ କିଛି ଖରାପ କାମ କରୁଛେ କି? ଆମେ କିଛି ଖରାପ କାମ କରୁଛେ କି? ଏଇ କଥାକୁ ମଧ୍ୟ ଆମେ ଚିନ୍ତା କରିବା ଦରକାର। ତ ଏଇ ସମସ୍ତ କଥାକୁ ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ଆମେ ପ୍ରାପ୍ତି କରିପାରିବା ଯେ ଭଗବତ ଗୀତାର ଆବଶ୍ୟକତା କେତିକି ଅଛି। ଭଗବତ ଗୀତା ଇଏ ହେଉଛି ବେଦ, ଉପନିଷଦ, ଏ ସମସ୍ତଙ୍କର ପ୍ରତିନିଧିତ୍ୱ। ଯଦି ଆମର ଯେଉଁ ଚାରୋଟି ବେଦକୁ ଗୋଟିଏ ଅରଣ୍ୟ ରୂପରେ ନେବା, ତେବେ ଏହି ଯେଉଁ 108 ଉପନିଷଦ ଏ ସମସ୍ତ ହେଉଛନ୍ତି ସେହି ଅରଣ୍ୟର ଶୋଭିତ ଗୋଟିଏ ଗୋଟିଏ ବୃକ୍ଷ। ତେବେ ଭଗବତ ଗୀତା ହେଉଛି ସେହି ଅରଣ୍ୟର ସୁଶୋଭିତ ବୃକ୍ଷମାନଙ୍କର ଉତ୍କୃଷ୍ଟ ପୁଷ୍ପମାନଙ୍କର ଗୋଟିଏ ହାର।
ସମସ୍ତମାନଙ୍କର ଉତ୍ତମତାକୁ ଗ୍ରହଣ କରି ଗୋଟିଏ ହାର କରାଇ ଭଗବାନ କୃଷ୍ଣ ପରିସ୍ଥିତିର ବିପରୀତ ସ୍ଥିତିରେ ସେମାନେ ଭଗବାନ ଭକ୍ତମାନଙ୍କୁ ଅର୍ଜୁନଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଭଗବାନଙ୍କର ଇଏ ହେଉଛି ପୁସ୍ତକ ଏବଂ ଯେଉଁମାନେ ଜ୍ଞାନୀ ଏବଂ ଯେଉଁମାନେ ପ୍ରକୃତ ବୁଦ୍ଧିମାନ, ସେମାନେ କ'ଣ କରିଥାନ୍ତି? ବିନା ସର୍ତ୍ତରେ ଶାସ୍ତ୍ରକୁ ଗ୍ରହଣ କରିଥାନ୍ତି। ଯେଉଁ ପ୍ରକାର ଭାବରେ ଗୋଟେ ଛୋଟିଆ ଶିଶୁ ସେ କ'ଣ କରିଥାଏ? ମା ବାପାଙ୍କର କଥାକୁ ବିନା ସର୍ତ୍ତରେ, ବିନା କୌଣସି ପରୀକ୍ଷାରେ ତାକୁ ଗ୍ରହଣ କରିଥାଏ। ଏହି ପ୍ରକାର ମା ବାପା ଯାହା ଦେଲେ ମଧ୍ୟ ତାକୁ ବିଶ୍ୱାସର ସହିତ ଖାଦ୍ୟ ରୂପେ ଗ୍ରହଣ କରି ସେ ଦିନେ ବଡ଼ ହୋଇ ଛିଡ଼ା ହୁଏ। ସେହି ପ୍ରକାର ଭାବରେ ଭଗବାନଙ୍କର ପ୍ରଦତ୍ତ ଏହି ଶାସ୍ତ୍ରକୁ, ଏହି ଶାସ୍ତ୍ର ଜ୍ଞାନକୁ, ଶାସ୍ତ୍ର ବାଣୀକୁ ଆମେ ବିନା ସର୍ତ୍ତରେ ଗ୍ରହଣ କରି ଆଗକୁ ବଢ଼ିବା ଦରକାର। ଯେ ପ୍ରକାର ଭାବରେ ଆପଣ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି କି ମେସିନ୍, ୱାସିଂ ମେସିନ୍, ସେଥିରେ ଗୋଟେ ମ୍ୟାନୁଆଲ୍ ବହି ଦେଇଥାଏ। ସେ ବହିରେ କ'ଣ ଲେଖାଥାଏ ନା, ସେଇ ଯେଉଁ ଯାହା ମାନେ ବସ୍ତୁକୁ ଆପଣ କ୍ରୟ କଲେ, ସେ ବସ୍ତୁକୁ କେଉଁ ପ୍ରକାର ଭାବରେ ରଖିବେ, ସ୍ଥାନ କ'ଣ, କେଉଁ ପ୍ରକାର ଭାବରେ ତାକୁ ବ୍ୟବହାର କରିବେ ଏବଂ କେଉଁ ପ୍ରକାର ଭାବରେ ତାହାର ଭରଣ ପୋଷଣ କରିପାରିବେ, ଯେଉଁ ମେଣ୍ଟେନାନ୍ସ କରିପାରିବେ, ଏସବୁ ବିଷୟ ସେଥିରେ ବର୍ଣ୍ଣନା ହେଇଛି। ତ ସେଇ ପ୍ରକାର ଭାବରେ ଭଗବଦ୍ ଗୀତା ହେଉଛି ମନୁଷ୍ୟ ଜୀବନର ଗୋଟିଏ ମ୍ୟାନୁଆଲ, ମନୁଷ୍ୟ ଜୀବନର ଗୋଟିଏ ମ୍ୟାନୁଆଲ। ଆମ ଶରୀର ହେଉଛି ମନୁଷ୍ୟ ଶରୀର, ଇଏ କୌଣସି ପଶୁ ଶରୀର ନୁହଁ। ଇଏ ମନୁଷ୍ୟ ଶରୀର ଯେଉଁଥିରେ କି ଜ୍ଞାନ ଭରପୁର ଭାବରେ ରହିଛି ଏବଂ ସେଇ ଜ୍ଞାନକୁ ଆମେ ବ୍ୟବହାର କରିବା ଦରକାର। ଯେମିତି ଆମେ ଦେଖୁଛେ ଏଠି ଗୋଟେ ମୋବାଇଲ ଥୁଆ ହେଇଛି। ଏ ମୋବାଇଲ ଯେଉଁ ଆମେ କ'ଣ ପାଇଁ ବ୍ୟବହାର କରୁ? ତେବେ ଆପଣଙ୍କ ପାଖରୁ ବହୁତ ଉତ୍ତର ଆସିବ। କିଏ କହିବ SMS କରିବା, କିଏ କହିବ ୟୁଟ୍ୟୁବ୍ ବ୍ୟବହାର କରିବା, କିଏ କହିବ ଜୁମ୍ କ୍ଲାସ୍ କରିବା, କିଏ କହିବ କଥା ହେବା। ତ ଏ ସମସ୍ତ କ୍ରିୟା ଆମେ ଏ ମୋବାଇଲ ଦ୍ୱାରା କରିପାରିବା ଏବଂ ଏ ମୋବାଇଲ ଦ୍ୱାରା ଆମେ କ'ଣ କରିପାରିବା ଏବଂ କ'ଣ କରିବା ଉଚିତ ତାହା କେଉଁଥିରେ ବର୍ଣ୍ଣନା ଅଛି? କିଏ ବର୍ଣ୍ଣନା କରିଛି ନା ଯିଏ ଏ ମୋବାଇଲକୁ ତିଆରି କରିଛି। ଯିଏ ମୋବାଇଲକୁ ତିଆରି କରିଛି ସିଏ ହିଁ ବର୍ଣ୍ଣନା କରିପାରିଛି ଏବଂ ସିଏ ହିଁ ଠିକରେ କହିପାରିବ ଯେ ଏ ମୋବାଇଲ କ'ଣ ପାଇଁ ୟୁଜ୍ କରିବା ଦରକାର ଏବଂ କେଉଁଥିରେ ୟୁଜ୍ ନ କରିବା ଦରକାର। ସେହି ପ୍ରକାର ଭାବରେ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଗଢ଼ିଛନ୍ତି, ଭଗବାନ ଆମକୁ ଏହି ଭଗବତ ଗୀତା ରୂପକ ମ୍ୟାନୁଆଲ ପ୍ରଦାନ କରିଛନ୍ତି, ଯେଉଁଥିରେ ମନୁଷ୍ୟ କ'ଣ କରିବା ଦରକାର ତାହା ବର୍ଣ୍ଣନା କରାଯାଇଛି। ଭରପୁର ଭାବରେ ମନୁଷ୍ୟ କ'ଣ କରିବ ତାହା ବର୍ଣ୍ଣନା କରାଯାଇଛି। ମନୁଷ୍ୟ ସାଧାରଣତଃ ଜନ୍ମ ହୁଏ, ପାଠ ପଢ଼େ, ସାର୍ଟିଫିକେଟ୍ ପାଏ, ତାପରେ ସେଇ ସାର୍ଟିଫିକେଟ୍ ନେଇ କିଛି ରୋଜଗାର ବି କରେ ଏବଂ ସେଇ ରୋଜଗାର ମାଧ୍ୟମରେ ସେ ବିବାହ ବୈବାହିକ ସମ୍ପନ୍ନ କରେ। ବୈବାହିକ କାର୍ଯ୍ୟ ସମ୍ପନ୍ନ ପରେ ପୁଣି ସେ ବିଭିନ୍ନ ପ୍ରକାର ବସ୍ତୁବାଦୀ ଜୀବନ ଭିତରେ ଗତି କରିନିଏ, କିଛି ବସ୍ତୁ ପାଇବା ପାଇଁ, ଭୌତିକ ବସ୍ତୁ ପାଇବା ପାଇଁ, ଏବଂ ତାଦ୍ୱାରା ସେ ସୁଖ ପ୍ରାପ୍ତି କରେ। ଏବଂ ତାପରେ ପରେ କ'ଣ ହୁଏ, ତାହାର ଜୀବିକା ସରିଯାଇଥାଏ, ଧନ ବି ସମ୍ପତ୍ତି ବି ସରିଯାଇଥାଏ, ବଳ ବୟସ ବି ସରିଯାଏ ଏବଂ ସେ ଶେଷରେ ମୃତ୍ୟୁବରଣ କରେ। ଇଏ ହିଁ ମନୁଷ୍ୟ ବର୍ତ୍ତମାନ ତାର ଚକ୍ର ଭିତରେ ଅଛି। କିନ୍ତୁ ପ୍ରକୃତରେ ମନୁଷ୍ୟ କେବଳ ଏତିକି ପାଇଁ ଜନ୍ମ ହେଇଛି ନା ମନୁଷ୍ୟ ପ୍ରକୃତରେ ଭଗବାନ କ'ଣ ପାଇଁ ସୃଷ୍ଟି କରିଛନ୍ତି ଏବଂ ଭଗବାନ ମନୁଷ୍ୟକୁ ଏହି ପ୍ରକାର ଜନ୍ମ ମୃତ୍ୟୁରେ କାହିଁକି ରଖୁଛନ୍ତି ଏବଂ ଏଥିରୁ କେଉଁ ପ୍ରକାର ଭାବରେ ଉଦ୍ଧାର ପାଇପାରିବା, ତାହା ବିଷୟ ବି ବର୍ଣ୍ଣନା କରାଯାଇଛି। ଇଏ ହେଉଛି ଶାସ୍ତ୍ର। ଶାସ୍ତ୍ରକୁ ଆମେ ଯଦି ବିନା ସର୍ତ୍ତରେ ଗ୍ରହଣ କରିବା, ଇଏ ହେବ ଆମର ବୁଦ୍ଧିମତାର କାର୍ଯ୍ୟ। ଯଦି ସେଥିରେ ମାନେ ସନ୍ଦେହ ପ୍ରକଟ କରିବା, ତେବେ ଆମର ବୁଦ୍ଧି କମ୍ ବୋଲି ଭାବିବାକୁ ପଡ଼ିବ। ଯଦି ତାହାକୁ ଶାସ୍ତ୍ରକୁ ଯିଏମାନେ ଗ୍ରହଣ କରନ୍ତି ନାହିଁ, ସେମାନେ ହେଉଛନ୍ତି ମୂଢ଼। ଭଗବାନ ହିଁ କହିବେ, ଆଗାମୀ ଅଧ୍ୟାୟରେ ଭଗବାନ ହିଁ କଥା କହିବେ ଯେ ସେମାନେ ହେଉଛନ୍ତି ମୂଢ଼। ଭଗବତ ଗୀତାକୁ ଯଥା ସମୟରେ ଆମେ ଶିକ୍ଷା କରିବା ଉଚିତ। ଭଗବତ ଗୀତା ଅନ୍ୟମାନଙ୍କ ଠାରୁ ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ଏବଂ ଏହାକୁ ଉପଲବ୍ଧି କରି ୟୁଏସ୍ଏର ସାଟନ୍ ହଲ୍ ୟୁନିଭର୍ସିଟିରେ ମଧ୍ୟ ଭଗବତ ଗୀତା ତାଙ୍କର ଏକାଡେମିକ୍ କୋର୍ସ ହିସାବରେ ସେମାନେ ବ୍ୟବହାର କରନ୍ତି। ଆଜିକାଲି ଭାରତବର୍ଷରେ କିଛି ଆଇଆଇଟିରେ ମଧ୍ୟ ଭଗବତ ଗୀତା ପାଠ୍ୟକ୍ରମକୁ ଆରମ୍ଭ କରାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ମଧ୍ୟ ଭଗବତ ଗୀତାକୁ କମ୍ପଲସରି ସବଜେକ୍ଟ ରୂପରେ ବ୍ୟବହାର କରୁଛନ୍ତି। ତ ଭଗବତ ଗୀତା ତାହାର ବର୍ଣ୍ଣନା ଅତି ପୁଣ୍ୟ। ଈଶ୍ୱର ପରମକୃଷ୍ଣ, କୃଷ୍ଣ ହିଁ ହେଉଛନ୍ତି ପରମ ଈଶ୍ୱର। ବ୍ରହ୍ମ ସଂହିତାର ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଲୋକ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇଏ ଭାଗବତ ନିଜେ ବର୍ଣ୍ଣନା କରିଛନ୍ତି ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟ 28 ନମ୍ବର ଶ୍ଲୋକ। ତାପରେ ଯଦି ଆମେ ଚିନ୍ତା କରିବା, ନାନକ ଦେବ ମଧ୍ୟ ଭଗବତ ଗୀତା ବିଷୟରେ କହିଛନ୍ତି କ'ଣ? ଗୁରୁ ସମ ନାହିଁ କୋଇ ସନ୍ଥ, ଗୀତା ସମ ନାହିଁ କୋଇ ଗ୍ରନ୍ଥ। ଭଗବତ ଗୀତା ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିଛି ଏବଂ ଆଦି ଶଙ୍କରାଚାର୍ଯ୍ୟ ଭଗବତ ଗୀତାର ଧ୍ୟାନ ଅଛି। ଭଗବତ ଗୀତା ପଢ଼ିବା ପୂର୍ବରୁ ଯେଉଁ ଧ୍ୟାନ, ତାହାକୁ ବର୍ଣ୍ଣନା କରି କହିଛନ୍ତି, ଓମ୍ ପାର୍ଥାୟ ପ୍ରତିବୋଧିତାಂ ଭଗବତା ନାରାୟଣେନ ସ୍ୱୟଂ। ପାର୍ଥାୟ, ଅର୍ଜୁନ ଏହାକୁ ଜାଣିବାକୁ ଇଚ୍ଛା କରିଥିଲେ ଏବଂ ଭଗବାନ ନାରାୟଣ ନିଜେ ଏହାକୁ କହିଛନ୍ତି। ବ୍ୟାସେନ ଗ୍ରନ୍ଥିତା, ବ୍ୟାସ ଏହାକୁ ରଚନା କରିଛନ୍ତି। ପୁରାଣ ମୁନିନା ମଧ୍ୟେ ମହାଭାରତମ, ସେହି ପୁରାଣମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ମହାଭାରତ। ଏବଂ ସେଇ ମହାଭାରତ ଅଦ୍ୱୈତା ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧାୟିନୀ, ସେ ମହାଭାରତରୁ ଆନିତ ଏହି ଭଗବତ ଗୀତା ଅମୃତବର୍ଷିଣୀ, ଇଏ ଅମୃତ ବର୍ଷା କରିଥାଏ, ଭକ୍ତମାନଙ୍କୁ ଇଏ ଅମୃତ ପ୍ରଦାନ କରିଥାଏ। ଏବଂ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ, ଏଥିରେ 18 ଗୋଟି ଅଧ୍ୟାୟ ଅଛି। ଏବଂ ଶେଷରେ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି, ଅମ୍ବ ତ୍ୱାମ ଅନୁସନ୍ଧଦାମି ଭଗବତ ଗୀତେ ଭଗବତ ଦ୍ୱେଷିଣୀ। ଭଗବତ ଗୀତାକୁ ସନାତନ ଧର୍ମ ମା ରୂପରେ ଗ୍ରହଣ କରିଛି। ମା ଯେଉଁ ପ୍ରକାର ଭାବରେ ସନ୍ତାନର ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ସହି ତାକୁ ବଡ଼ ହେବାରେ ସାହାଯ୍ୟ କରିଥାଏ ଏବଂ ତାକୁ ସୁସଂଗଠିତ ଏକ ଉତ୍ତମ ମନୁଷ୍ୟ କରି ତିଆରି କରିବାରେ ସାହାଯ୍ୟ କରିଥାଏ, ସେହି ପ୍ରକାର ଭଗବତ ଗୀତା ସମସ୍ତ ଜୀବଙ୍କୁ ଉତ୍ତମ ଜୀବ ଏବଂ ସେମାନଙ୍କର ପରମ ଗତି ପ୍ରାପ୍ତ କରିବାରେ ସାହାଯ୍ୟ କରିଥାଏ। ବରାହ ପୁରାଣରେ ଭୂଦେବୀ, ଆମେ ତ ଜଗନ୍ନାଥ ସଂସ୍କୃତିର ସମସ୍ତେ ଅନୁଗାମୀ, ଆମେ ଓଡ଼ିଆ ଏବଂ ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ମଉଡ଼ମଣି। ଜଗନ୍ନାଥଙ୍କର ଦର୍ଶନ ସମସ୍ତେ ନିଶ୍ଚିତ ରୂପେ କରିଥିବା। ଜଗନ୍ନାଥଙ୍କ ପାଖରେ ଭୂଦେବୀ ଏବଂ ଶ୍ରୀଦେବୀ ବିରାଜିତ ହୋଇଥାନ୍ତି। ସେଇ ଭୂଦେବୀ ଥରେ ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ହେ ପରମେଶ୍ୱର, ପ୍ରାରବ୍ଧ, ପ୍ରାରବ୍ଧ ଅର୍ଥାତ୍ ପୂର୍ବରୁ ଆମ ପାଖରେ ଯେଉଁ କିଛି ପାପ ବି ଯଦି ରହିଛି, ସେଇ ପ୍ରାରବ୍ଧକୁ କେଉଁ ପ୍ରକାର ଭାବରେ ଆମେ ନଷ୍ଟ କରିପାରିବା। ଭଗବାନ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ପ୍ରାରବ୍ଧ, ଅତୀତର କାର୍ଯ୍ୟକଳାପ ଏସବୁକୁ ନଷ୍ଟ କରିବା ପାଇଁ ଭଗବଦ୍ ଗୀତା ହିଁ ଏକମାତ୍ର ରାସ୍ତା। ଭଗବଦ୍ ଗୀତାକୁ ଆସ୍ୱାଦନ କରିବା ପ୍ରାରବ୍ଧ ନଷ୍ଟ କରିଥାଏ ଏବଂ ବର୍ତ୍ତମାନ ତାକୁ ଆନନ୍ଦ ପ୍ରଦାନ କରିଥାଏ, ଆତ୍ମାନନ୍ଦ କରିଥାଏ, ସଚିଦାନନ୍ଦ କରିଥାଏ। ତେଣୁ ଭଗବଦ୍ ଗୀତା ସିଏ ସମସ୍ତଙ୍କ ପାଖରେ ଅମୃତ ବର୍ଷା କରିଥାଏ, ପାପକୁ ହରଣ କରିଥାଏ, ପୁଣ୍ୟକୁ ମଧ୍ୟ ସିଏ କୋଳେଇ ନେଇଥାଏ। ଯେମିତି ସୂର୍ଯ୍ୟଙ୍କ କିରଣ ଜଳରେ ପଡ଼ୁ କି ପରିସ୍ରାରେ ପଡ଼ୁ, ସେ ତାକୁ ନଷ୍ଟ କରିଦେଇଥାଏ, ତାକୁ ନଷ୍ଟ କରିଦେଇଥାଏ। ତ ସେଇ ପ୍ରକାର ଭାବରେ ପାପ ମଧ୍ୟ ଏହି ଭଗବତ ଗୀତାର କିରଣ ନଷ୍ଟ କରିଦେଇଥାଏ, ମନୁଷ୍ୟର ପାପ ନଷ୍ଟ ହୋଇଯାଇଥାଏ। ପଦ୍ମପୁରାଣ ଭଗବତ ଗୀତାକୁ ସ୍ୱୟଂ ଭଗବାନଙ୍କ ରୂପରେ ପରିଗଣିତ କରିଛି। ପ୍ରଥମରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ପାଞ୍ଚଟି ମସ୍ତକ ଏବଂ ଷଷ୍ଠରୁ ପଞ୍ଚଦଶ ପର୍ଯ୍ୟନ୍ତ ଭଗବାନଙ୍କର ସେହି ବାହୁକୁ ବର୍ଣ୍ଣନା କରାଯାଇଛି ଏବଂ ଷୋଡ଼ଶ ଅଧ୍ୟାୟକୁ ଭଗବାନଙ୍କର ସେହି ଗର୍ଭ ରୂପରେ ବର୍ଣ୍ଣନା କରାଯାଇଛି ଏବଂ ସପ୍ତଦଶ ଏବଂ ଅଷ୍ଟାଦଶ ଅଧ୍ୟାୟ ଯାହାକି ଭଗବାନଙ୍କର ଗୋଡ଼ ରୂପରେ, ପାଦ ରୂପରେ ବର୍ଣ୍ଣନା କରାଯାଇଛି। ଏହି ପ୍ରକାର ଭାବରେ ପଦ୍ମପୁରାଣ ଭଗବତ ଗୀତାକୁ ସ୍ୱୟଂ ଭଗବାନ ବୋଲି କହିଛନ୍ତି। ଭଗବତ ଗୀତା ଉପରେ ଇସ୍କନର ପ୍ରତିଷ୍ଠାତା ଗୁରୁ ଶ୍ରୀଲ ପ୍ରଭୁପାଦ ସିଏ କ'ଣ କରିଛନ୍ତି ନା, ଲଣ୍ଡନରେ ଥରେ କହିଛନ୍ତି ଯେ ଭଗବତ ଗୀତାରେ ଭଗବାନ ସ୍ୱୟଂ ଯାହା କହିଛନ୍ତି ଆମେ ଯଦି ସେତିକି ହିଁ ଗ୍ରହଣ କରିଦେବା, ତେବେ ଏଇ ଜନ୍ମ ମୃତ୍ୟୁର ଭବବନ୍ଧନରେ ଆଉ ପଡ଼ିବା ନାହିଁ। କେବଳ ଭଗବତ ଗୀତାରେ ଭଗବାନ ଯାହା କହିଛନ୍ତି କେବଳ ସେତିକି ହିଁ ଗ୍ରହଣ କରିବା। ତାପରେ ସାଧାରଣତଃ ଭଗବତ ଗୀତା ଉପରେ ଇଏ 18ଟା ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ଆରମ୍ଭ କରି ମୋକ୍ଷ ସନ୍ନ୍ୟାସ ଯୋଗ ପର୍ଯ୍ୟନ୍ତ ଏହି 18 ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1ରୁ 6 ପର୍ଯ୍ୟନ୍ତ କର୍ମଯୋଗ, ସପ୍ତମରୁ ଦ୍ୱାଦଶ ପର୍ଯ୍ୟନ୍ତ ଭକ୍ତିଯୋଗ ଏବଂ ତ୍ରୟୋଦଶରୁ ଅଷ୍ଟାଦଶ ପର୍ଯ୍ୟନ୍ତ ଜ୍ଞାନଯୋଗ। ଏବଂ କର୍ମଯୋଗରେ ଆମେ ନିଜକୁ ନିଜେ ଜାଣିବା, ଭକ୍ତି ଯୋଗରେ ଭଗବାନଙ୍କୁ ଜାଣିବା ଏବଂ ଜ୍ଞାନ ଯୋଗରେ ଏ ସଂସାରକୁ ଜାଣିବା। ନିଜକୁ ଜାଣିବା, ଭଗବାନଙ୍କୁ ଜାଣିବା ଏବଂ ଏହି ସଂସାରକୁ ଜାଣିବା, ତେବେ ଯାଇ ଆମେ ଏଥିରୁ ମୁକ୍ତି ପାଇପାରିବା। ସମସ୍ତ ଶାସ୍ତ୍ର ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଶ୍ରୁତିଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ର। ଶ୍ରୁତିଶାସ୍ତ୍ର ଯାହା ଭଗବାନଙ୍କ ପାଖରୁ ସ୍ୱୟଂ ଆଗତ ହୋଇଥାଏ, ଯାହା ଆମେ ଶୁଣି ମନେ ରଖିବା। ସ୍ମୃତି ଯାହା ସ୍ମୃତିରେ ରହି ତାକୁ ବର୍ଣ୍ଣନା କରାଯାଇଛି। ଯେମିତିକି ଶ୍ରୁତିଶାସ୍ତ୍ର ହିସାବରେ ଆପଣ ବେଦ, ସିଏ ହେଲା ଶ୍ରୁତିଶାସ୍ତ୍ର, ଏବଂ ସମସ୍ତ ଯଦି ମହାଭାରତ, ରାମାୟଣ ଏସବୁ ବର୍ଣ୍ଣନା କରାଯାଇଛି, ଇଏ ହେଲା ସ୍ମୃତିଶାସ୍ତ୍ର। କିନ୍ତୁ ଭଗବତ ଗୀତା ପ୍ରତି ଯଦି ଆମେ ଯିବା, ଭଗବତ ଗୀତା ଶ୍ରୁତିଶାସ୍ତ୍ର ବି ସ୍ମୃତିଶାସ୍ତ୍ର ବି, ଇଏ ଭଗବାନଙ୍କ ଠାରୁ ଆସିଛି ଏବଂ ମହାଭାରତ ଠାରୁ ବି ଗ୍ରହଣ କରାଯାଇଛି। ତେଣୁ ଭଗବତ ଗୀତା ସମସ୍ତଙ୍କ ଭିତରେ ପୁଣ୍ୟ ଅଟେ। ଆଜିକାଲି ବି ବିଜ୍ଞାନ ବି ଭଗବତ ଗୀତା ଉପରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ସେମାନେ ବିଭିନ୍ନ ପ୍ରକାର କନକ୍ଲୁଜନ୍, ଉପସଂହାର ପ୍ରଦାନ କରିଛନ୍ତି। ଆମେ ତାକୁ ବି ଗ୍ରହଣ କରି ଭଗବଦ୍ ଗୀତା ପ୍ରତି ସ୍ନେହ ପ୍ରାପ୍ତ କରିପାରିବା। ଏହି କାର୍ଯ୍ୟକ୍ରମ ଆମର 18 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତିଦିନ ଗୋଟିଏ ଘଣ୍ଟା କ୍ଲାସ୍ ହେବ। କିଛି ସମୟ ଏପଟ ସେପଟ ହେଇପାରେ ଏବଂ କ୍ଲାସ୍ ପରେ ଆମର ମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବ। ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ରହିବ। ଅଧ୍ୟାୟର କେବଳ ମୁଖ୍ୟ ବିନ୍ଦୁମାନଙ୍କୁ ହିଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ପ୍ରୟାସ କରାଯିବ, କାହିଁକି ଏତେ ବଡ଼ ଭଗବଦ୍ ଗୀତା 18 ଦିନ ଭିତରେ ବା ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ କହିବା ସାଧାରଣତଃ ନୁହଁ, କିନ୍ତୁ ମୁଖ୍ୟ ବିନ୍ଦୁ ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଉପଯୋଗୀ ହେବ। ସେଇ ପ୍ରକାର ଆମେ ତା'ର ବ୍ୟବସ୍ଥା କରିଛୁ ଏବଂ କ୍ଲାସ୍ ପରେ ପ୍ରଶ୍ନ ଉତ୍ତର ହେବ। ଯେଉଁମାନେ ପ୍ରଶ୍ନୋତ୍ତରରେ ଭାଗ ନେବାକୁ ଚାହୁଁନାହାନ୍ତି, ସେମାନେ କ୍ଲାସ୍ ପରେ ଯାଇପାରନ୍ତି ଏବଂ ଯେଉଁମାନେ ପ୍ରଶ୍ନୋତ୍ତରରେ ଭାଗ ନେବାକୁ ଚାହୁଁଛନ୍ତି ରହିବେ, ଭଲ କଥା। ଇଏ ପ୍ରତିଦିନ ଜୁମ୍ କ୍ଲାସ୍ରେ ହେବ। ଯେଉଁ ଲିଙ୍କ୍ ଆଜି ଆପଣ ଜଏନ୍ କରିଛନ୍ତି, ଏହି ଲିଙ୍କରେ ହିଁ ପ୍ରତିଦିନ କ୍ଲାସ୍ ହେବ। ତେବେ ଆପଣମାନଙ୍କର ମନେ ପକାଇବା ପାଇଁ ଆମେ ପ୍ରତିଦିନ ଲିଙ୍କ୍ ମାନେ ଗ୍ରୁପରେ ଛାଡ଼ିବୁ, କିନ୍ତୁ ଏହି ଲିଙ୍କରେ ହିଁ ପ୍ରତିଦିନ ଆପଣ କ୍ଲାସ୍ ହେବ। ଏବଂ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ 7 ଡେଜ୍ରେ ଡିସଏପିୟର ହେଇଯିବ ମେସେଜ୍। ଆପଣ ତାକୁ ସେଭ୍ କରିକି ରଖିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିପାରିବେ। ସେମାନଙ୍କୁ ଆଣି ମଧ୍ୟ ଏହି କାର୍ଯ୍ୟକ୍ରମରେ, ଏହି ଉତ୍ତମ କାର୍ଯ୍ୟକ୍ରମରେ, ଏହି ସ୍ୱାଧ୍ୟାୟ ଯଜ୍ଞରେ ସେମାନଙ୍କୁ ସାମିଲ କରିପାରିବେ। ତାପରେ ଆମର ଇସ୍କନ ବାଙ୍ଗାଲୋରର ଅଫିସିଆଲ ୱେବସାଇଟ୍ ବି ଅଛି। ଆପଣ ସେଠିକି ଗସ୍ତ କରି ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆପଣ ଜାଣିପାରିବେ। ଇଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଫେସବୁକ୍ ବି ଅଛି। ଆପଣ ତାକୁ ବି ବ୍ୟବହାର କରି ଆମର ପ୍ରାତଃକାଳୀନ ଆରତି ଏସବୁ ଆପଣ ଦେଖିପାରିବେ। ଇଏ ହେଉଛି ଆମର ପ୍ରତିଦିନ କ୍ଲାସ୍ର କୁଇଜ୍। ପ୍ରତିଦିନ ଆପଣ କୁଇଜ୍ କରିବେ। 18 ଦିନରେ 18 ଅଧ୍ୟାୟର କୁଇଜ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆପଣ ପ୍ରାପ୍ତ କରିପାରିବେ। ଅଟୋମେଟିକ୍ ସାର୍ଟିଫିକେଟ୍ ଆସିବ ଏବଂ ତାକୁ ଡାଉନଲୋଡ଼୍ କରିପାରିବେ। ତ ଏଇ କୁଇଜ୍ ଗୋଟେ ଲିଙ୍କ୍ ଦିଆଯିବ ଆମର ଗ୍ରୁପରେ। ସେଇ ଲିଙ୍କ୍କୁ କ୍ଲିକ୍ କଲା ପରେ ଗୋଟେ ପେଜ୍ ଆସିବ। ପ୍ରକୃତରେ ଏଇ ଯେଉଁ ପେଜ୍ ଅଛି, ଏଇ ପରିବର୍ତ୍ତନ ହେଇଯାଇଛି। ସେଥିରେ ଆସିବ 18 ଡେଜ୍ ଭଗବତ ଗୀତା। ସେଥିରେ ଓଡ଼ିଆ ଲାଙ୍ଗୁଏଜକୁ ଆପଣ ଚୁଜ୍ କରିବେ ଏବଂ ସେଠି ରେଜିଷ୍ଟର କରିବେ। ଆପଣଙ୍କର ଇମେଲ୍ ଆଉ ଗୋଟେ ପାସୱାର୍ଡ଼, ଆପଣଙ୍କର ନିଜ ମନରୁ ଗୋଟେ ପାସୱାର୍ଡ଼ ଦେବେ ଆଉ ଉପରେ ୟୁଜର୍ ନେମ୍ ବି ଲେଖିବେ। ଏଇ ତିନୋଟି ଆପଣ ଭରିଲା ପରେ ଆପଣଙ୍କୁ ଡାଇରେକ୍ଟ ନେଇଯିବ ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ ପେଜ୍ରେ ଆପଣ ୟୁଜର୍ ନେମ୍ ଯାହା ଦେଇଥିଲେ ଏବଂ ପାସୱାର୍ଡ଼ ଯାହା ଦେଇଥିଲେ ତାକୁ ଭରିବେ ଏବଂ ତାକୁ ରିମେମ୍ବର କରିଦେବେ, ଯାହାଫଳରେ କି ଆପଣ ପ୍ରତିଦିନ ପାସୱାର୍ଡ଼ ଭରିବାକୁ ପଡ଼ିବନି। ଏବଂ ସେଇଥିରେ ଆପଣଙ୍କୁ ଆସିବ ଅଲ୍ କୋର୍ସେସ୍। ଅଲ୍ କୋର୍ସେସ୍ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ନେଇଯିବ ଏଇ ପେଜ୍କୁ। ଏଇ ପେଜ୍ରେ ଫାଷ୍ଟରେ କିଡ଼୍ସ ମାନଙ୍କର କୋଶ୍ଚିନ୍, କିଡ଼୍ସ ମାନଙ୍କ ତଳକୁ ଆସିବ ଲେଭେଲ୍ 1 କୋଶ୍ଚିନ୍। ସେ ଲେଭେଲ୍ 1 କୋଶ୍ଚିନ୍ର ଓଡ଼ିଆ ପାଖରେ ଆପଣ କ୍ଲିକ୍ କରିବେ। ଓଡ଼ିଆରେ କ୍ଲିକ୍ କଲା ପରେ 18ଟା ଏକ ଅଧ୍ୟାୟ ପ୍ରାପ୍ତ ହେବ। ସେ 18 ଅଧ୍ୟାୟରେ ଆପଣ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ କରିବେ। ପ୍ରଥମ ଅଧ୍ୟାୟ କରିପାରିବେ। 0 ଡେଜ୍ ଗୋଟେ ଥିବ, ସେ 0 ଡେଜ୍ ଆପଣ କରନ୍ତୁ କିମ୍ବା ନ କରନ୍ତୁ, ସେ କେବଳ ଅଭ୍ୟାସ ପାଇଁ, ସିଏ କିନ୍ତୁ କାଉଣ୍ଟ ହେବନି। ପ୍ରଥମ ଅଧ୍ୟାୟରୁ ପ୍ରତିଦିନ କାଉଣ୍ଟ ହେବ। 10ଟି ପ୍ରଶ୍ନ ଏବଂ ସିଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁଯାକ। ଆପଣ ଚାରିଟା ଉତ୍ତର ଭିତରୁ ଗୋଟିଏ ଉତ୍ତର ବାଛିବେ। ଏହି ପ୍ରକାର ଭାବରେ 10ଟିରୁ 8ଟି ଠିକ୍ କରିବା ଅନିବାର୍ଯ୍ୟ ଅଟେ। ନିଶ୍ଚିତ ରୂପେ 8ଟି ଠିକ୍ କରିବା ଦରକାର। ଏହି ପ୍ରକାର ଯଦି ଆପଣ ଠିକ୍ କରି ନପାରିଲେ ପୁନର୍ବାର ଆଉ ଥରେ ଆଟେଣ୍ଡ କରିବେ। ଏହି ପ୍ରକାର ଆପଣଙ୍କୁ ତିନିଥର ଚାନ୍ସ ଦିଆହେବ। ତିନିଥର ଭିତରେ ଆପଣ 8ଟି କୋଶ୍ଚିନ୍ ଠିକ୍ ଭାବରେ କରିବା ଦରକାର। ଏବଂ ଏହି ପ୍ରକାର ଭାବରେ 18ଟି ଅଧ୍ୟାୟ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ରାଇଟ୍ ଟପ୍ କର୍ଣ୍ଣରରେ ଡାଉନଲୋଡ଼ ସାର୍ଟିଫିକେଟ୍ ବୋଲି ଗୋଟେ ଆସିବ ଆଇକନ୍ ଏବଂ ସେଇ ଆଇକନ୍ କ୍ଲିକ୍ କଲା ପରେ ଆପଣ ସାର୍ଟିଫିକେଟ୍ ଆପଣ ପ୍ରାପ୍ତ ହେଇଯିବେ। ଇଏ ହେଉଛି ଆମର ଭଗବତ ଗୀତା ପୁସ୍ତକ ଏବଂ ଆପଣଙ୍କୁ କିଛି ସହାୟକ ପୁସ୍ତକ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, କିଣିବା ପାଇଁ ଆପଣ କୌଣସି ପ୍ରକାର ବାଧ୍ୟ ନୁହନ୍ତି। ପ୍ରତିଦିନ ଆମର ପ୍ରତି ଅଧ୍ୟାୟର PDF ଆପଣଙ୍କୁ ଯୋଗାଇ ଦିଆଯିବ ଏବଂ କେଉଁ ପ୍ରକାର ଭାବରେ ଉଚ୍ଚାରଣ କରିବେ ତାହା ମଧ୍ୟ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଯଦି ଆପଣ ଚାହୁଁଛନ୍ତି, ଆପଣ ଏହି ପୁସ୍ତକ ଏବଂ ଜପାମାଳି 600 ଟଙ୍କା ବିନିମୟରେ କିଣିପାରିବେ। ଆପଣଙ୍କର ଗ୍ରୁପ୍ର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ବି ଅଛି। ଯେ ଚାହିଁବେ ଆମ ଏଡ଼ମିନ୍ମାନଙ୍କ ସହିତ କଣ୍ଟାକ୍ଟ କରିବେ, ନହେଲେ ବାହାରେ ମଧ୍ୟ ବିଭିନ୍ନ ମନ୍ଦିରରେ, ଅନଲାଇନରେ ମଧ୍ୟ ଭଗବତ ଗୀତା ପ୍ରଭୁପାଦଙ୍କର ବିକ୍ରୟ ହେଉଛି ଅତି ସୁଲଭ ମୂଲ୍ୟରେ। ଆପଣ ତାକୁ କ୍ରୟ କରିବାକୁ ଚାହିଁଲେ କ୍ରୟ କରିପାରିବେ। ତାପରେ ପ୍ରଭୁପାଦଙ୍କ ବିଷୟରେ ଆମେ କିଛି ଜାଣିବା ଦରକାର, ଯେହେତୁ ପ୍ରଭୁପାଦ ଆମକୁ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ କରିବାରେ ସହଯୋଗ କରିଛନ୍ତି ଏବଂ ପ୍ରଭୁପାଦଙ୍କର ଆଶୀର୍ବାଦ ହିଁ ଆମେ ଏହି ଭଗବତ ଗୀତା କାର୍ଯ୍ୟକ୍ରମରେ ଭାଗ ନେଇଛେ ଏବଂ ଆମେ ଏଇ କକ୍ଷାରେ କକ୍ଷା କରିପାରୁଛେ। ଶ୍ରୀଲ ପ୍ରଭୁପାଦ ସେପ୍ଟେମ୍ବର ମାସ 1 ତାରିଖ 1896 ମସିହାରେ କୋଲକାତାରେ ପିତା ନନ୍ଦଲାଲ ଏବଂ ମାତା ରଜନୀ ଦେବଙ୍କର ପବିତ୍ର ଗର୍ଭରେ ଜନ୍ମଗ୍ରହଣ କରିଥିଲେ ଅଭୟର ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ। 81 ବର୍ଷରେ ନଭେମ୍ବର 14 1977 ମସିହାରେ ସିଏ ତାଙ୍କର ଦେହାନ୍ତରଣ ହୋଇଥିଲା। 22 ବର୍ଷ ବୟସରେ 1919 ମସିହାରେ ସିଏ ବିବାହ କରିଥିଲେ ରାଧାରାଣୀ ଦେବୀଙ୍କୁ। 1922 ମସିହାରେ ସିଏ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁରଙ୍କ ସହିତ ପରିଚିତ ହୋଇଥିଲେ ଏବଂ 1933 ମସିହାରେ ସିଏ ଦୀକ୍ଷା ନେଇଥିଲେ। 1959 ମସିହାରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସ ଦୀକ୍ଷା ନେଇଥିଲେ ଏବଂ ଗୁରୁଙ୍କର ଆଦେଶରେ ବିଦେଶରେ ଭଗବତ ଗୀତାକୁ ପ୍ରଚାର କରିବା ପାଇଁ ଇଂରାଜୀରେ ଭଗବତ ଗୀତାକୁ ଲେଖି ଅତି କଷ୍ଟରେ ସେ ବିଦେଶକୁ ଯାଇ ସେଠାରେ ଭଗବତ ଗୀତାକୁ ପ୍ରଚାର କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଏବଂ ସେହି ସଫଳତାର ସ୍ୱରୂପ 1965 ମସିହାରେ ସିଏ ୟୁଏସ୍ଏ ର କାର୍ଗୋ ଠାରେ, କ୍ଷମା କରିବେ, ୟୁଏସ୍ଏ ଠାରେ ନ୍ୟୁୟର୍କରେ ଇସ୍କନର ପ୍ରତିଷ୍ଠା କରିଥିଲେ। ୟୁଏସ୍ ର ନ୍ୟୁୟର୍କରେ ଇସ୍କନର ପ୍ରତିଷ୍ଠା କରିଥିଲେ 1966 ମସିହା ଜୁଲାଇ 13 ତାରିଖ ଏବଂ ତାହାର ସେହି ପ୍ରତିଷ୍ଠାର ପ୍ରଥମ ଫଳସ୍ୱରୂପ ବା ପ୍ରଥମ ସଭା 1967 ମସିହାରେ ସାନ୍ ଫ୍ରାନ୍ସିସ୍କୋରେ ହୋଇଥିଲା ଏବଂ ସେହି ଦିନଠାରୁ ସିଏ ଆଉ ପଛକୁ ଫେରି ନାହାନ୍ତି। ସମସ୍ତଙ୍କ ମୁଖରେ ପ୍ରତିକୂଳ ପରିସ୍ଥିତିରେ ପ୍ରତିକୂଳ ଜୀବନ ଅତିବାହିତ କରୁଥିବା ଭଗବତ ଗୀତା କୃଷ୍ଣଙ୍କୁ ନ ଜାଣିଥିବା ବ୍ୟକ୍ତିଙ୍କର ମୁଖରେ ମଧ୍ୟ ହରିନାମକୁ ପ୍ରଦାନ କରିବାରେ ସେ ଅତି ପାରଙ୍ଗମ ଭାବରେ ସମ୍ପୂର୍ଣ୍ଣ କରିଥିଲେ। 10 ବର୍ଷ ଭିତରେ ବିଭିନ୍ନ ଜାଗାରେ 108ଟି ମନ୍ଦିର ନିର୍ମାଣ କରି ସେଠାରେ ଯେଉଁମାନେ କି ଭଗବାନ କୃଷ୍ଣ କଣ ଜାଣିନଥିଲେ, ମାନେ ଭଗବତ ଗୀତା କଣ ଜାଣିନଥିଲେ, ସେମାନେ ଅତି ସୁନ୍ଦର ଭାବରେ ଭଗବତ ଗୀତାକୁ ଉଚ୍ଚାରଣ କରିବାର ପରିଲିଖିତ ହୋଇପାରିଥିଲା। ପିଲାଟି ଦିନରୁ ପ୍ରଭୁପାଦ ନିଜର ଭକ୍ତିଭାବକୁ ପରିଚିତ କରାଇଥିଲେ। ଯେଉଁ ଆମର ପରମ୍ପରାଗତ ରହିଛି, କୌଣସି ଆଧ୍ୟାତ୍ମିକ ଶିକ୍ଷା ସାଧାରଣତଃ ପରମ୍ପରାଗତ ଗୁରୁଙ୍କ ଠାରୁ ଶିକ୍ଷା କରାଯାଇଥାଏ ଏବଂ ସେଇ ପ୍ରକାର ଭାବରେ ଏହି ଯୋଉ ବ୍ରହ୍ମ ପରମ୍ପରା ଅଛି, ଏହି ବ୍ରହ୍ମ ପରମ୍ପରାର ଅନ୍ତର୍ଗତ ଏହି ଇସ୍କନ ସଂସ୍ଥା, ଯିଏକି ପ୍ରଭୁପାଦ ଏହି ବ୍ରହ୍ମ ପରମ୍ପରାର 32ତମ ଗୁରୁ ଅଟନ୍ତି। ଚୈତନ୍ୟ ପ୍ରଭୁ ମହାରାଜ ହେଉଛନ୍ତି 22ତମ ଗୁରୁ। ଏହି ପରମ୍ପରା ଅନୁସାରେ ଆମେ ଏହି ଭଗବତ ଗୀତା କାର୍ଯ୍ୟକ୍ରମ ପରିଚାଳିତ କରୁଛୁ। ଏଠି ଆମେ ଦେଖିପାରୁଥିବା ଉପରେ ପ୍ରଭୁପାଦ ଏବଂ ମଝିରେ his Holiness Jayapataka ମହାରାଜ, ଯିଏ ପ୍ରଭୁପାଦଙ୍କର ପ୍ରତ୍ୟକ୍ଷ ଶିଷ୍ୟ ଏବଂ ଜୟପତାକା ମହାରାଜଙ୍କ ପ୍ରତ୍ୟକ୍ଷ ଶିଷ୍ୟ ହେଉଛନ୍ତି ନାମନିଷ୍ଠ ଦାସ ମହାରାଜ, ଯିଏ ଇସ୍କନ ମାଙ୍ଗାଲୁରୁର ସଭାପତି ଅଛନ୍ତି। ସେ ତାଙ୍କର ବ୍ୟକ୍ତିଗତ ଜୀବନରେ IIT କାନପୁରରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିବା ପରେ, କିଛି ଦିନ ଶିକ୍ଷକତା କରିବା ପରେ ସେ କଣ କରିଛନ୍ତି ନା ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଚାରୀ ଏବଂ ପରେ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସ ଜୀବନ ଯାପନ କରି ସମସ୍ତଙ୍କ ପାଖରେ ଭଗବତ ଗୀତାକୁ ପ୍ରାପ୍ତ କରିବା, ସମସ୍ତଙ୍କ ମୁଖରେ ଭଗବତ ଗୀତାକୁ ପହଞ୍ଚେଇବା ସେଇ କାର୍ଯ୍ୟ ଅନଲାଇନ ମାଧ୍ୟମରେ, ଯାହାକି ବର୍ତ୍ତମାନରେ ବା ପୃଥିବୀ ପୃଷ୍ଠରେ ସବୁଠାରୁ ବଡ଼ ଅନଲାଇନ କାର୍ଯ୍ୟକ୍ରମ। ପ୍ରତି ମାସରେ ପ୍ରାୟ 1 ଲକ୍ଷର ରୁ ଉର୍ଦ୍ଧ୍ୱ, 1 ଲକ୍ଷରୁ 5 ଲକ୍ଷ ବିଭିନ୍ନ ପ୍ରକାର ଭକ୍ତ ଏଥିରେ ଯୋଡ଼ି ହୋଇଥାନ୍ତି ଏବଂ 18 ଦିନ କାର୍ଯ୍ୟକ୍ରମ ପ୍ରତି ମାସରେ ଆମର ଏହାକୁ ସମ୍ପନ୍ନ କରାଯାଇଥାଏ। ଇଏ ହେଉଛି ଆମର 31ତମ ବେଚ୍। ଆଗରୁ 30ଟା ବେଚ୍ ସରିଯାଇଛି ଏବଂ ମାର୍ଚ୍ଚ ମାସରେ କାର୍ଯ୍ୟକ୍ରମ ଅନୁସାରେ କୌଣସି ହେଇନି। ତା ଅର୍ଥ ଆମେ 32 ମାସ ହେଲା ଏଇ କାର୍ଯ୍ୟକ୍ରମ କରୁଛୁ। ଇଏ ହେଉଛନ୍ତି ପୁଣି ସେହି ରାଧା ଗୋବିନ୍ଦ। ତାଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇ ଆଜିର ଏହି ଆଭିମୁଖ୍ଯ କାର୍ଯ୍ୟକୁ ମୁଁ ଏଠି